ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶି। ହଦ ନଜର ପକାମା ପୂରା ଖବର ଉପରେ। ଝାରସୁଗୁଡ଼ା ନେ ଆଇପିଏଲ୍ ବେଟିଂ ରାକେଟର ପର୍ଦ୍ଦାଫାଶ ହେଇଛି। ବେଟିଂ ନେ ସାମିଲ ଦୁଇ ଜଣକୁ ପୁଲିସ ଗିରଫ କରବାର ସଙ୍ଗେ ସେମାନଙ୍କର ପାସୁ 6,80,000 ଟଙ୍କା ଜବତ କରିଛି। ଦୁବାଇନୁ ଭାୟା କୋଲକାତା ହି ବେଟିଂ ଚାଲିଥିଲା। ଝାରସୁଗୁଡ଼ା ସହରର ଗୋଶାଲା ଛକ ପାଶେ ଥିବାର ଗୁଟେ ଘରେ ଚଢ଼ଉ କରି ଟାଉନ ଥାନା ପୁଲିସ ଦୁଇ ଜଣକୁ ଗିରଫ କରବାର ସଙ୍ଗେ ବେଟିଂ ରାକେଟର ପର୍ଦ୍ଦାଫାଶ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ହରିଶ ସାହୁ ଆର୍ ଓକିଲ ଆଜିକ ମୋତିୱାଲା। ଇ ମାମଲା ନେ ଥିବାର ଆର୍ ଦୁଇ ଜଣ ସମ୍ବଲପୁର ଆର୍ କୋଲକାତା ନେ ଥିବାର ଝାରସୁଗୁଡ଼ା ଏସପି ବିକାଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍। ତେବେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, କାଣା ଦେଖୁଛନ୍ ଆପଣ ଇହାଚିନି, କାଣା ଅପଡେଟ୍ ପାଉଛନ୍? ଯେନ୍ ଆଇପିଏଲ୍ ର ଯେନ୍ ବେଟିଂ ରାକେଟ ଧରା ପଡ଼ିଛେ, ସେଥିରେ ମେନ୍ ଅଭିଯୁକ୍ତ କିଏ ନା ଏଇଟା କେତେ ଦୂର ଲମ୍ବିଛେ, ତାର ଚେର କାଣା ଆପଣଙ୍କର ପାଖେ ଅପଡେଟ୍ ସୂଚନା ରହିଛି?
ହଁ, ନିଶ୍ଚିତ ଭାବରେ ଇତିଶ୍ରୀ କହିବା, ତାର ଚେର ତ ପୁରା ଦୁବାଇରୁ ଧରିକରି କୋଲକାତା, ଦିଲ୍ଲୀ ଦେଇକରି ଆଉଛେ ଏବଂ ଏଟାର ଗୋଟେ ର୍ୟାକେଟ ଅଛେ। ଯେହେତୁ ଆଇପିଏଲ ର ସିଜନ ଚାଲିଛେ ଏଛିନିକା, ନିଶ୍ଚିତ ଭାବରେ କହିବା ଏଟା ଆଇପିଏଲ ର ବେଟିଂ କେ ନେଇକି ଝାରସୁଗୁଡ଼ା ପୁଲିସ ପାଖେ ଗୋଟେ ସୂଚନା ରହିଥିଲା। ସୂଚନା ଆଧାର କେ ନେଇକରି ପୁଲିସ ବିଭିନ୍ନ ଅନେକ ଜାଗାରେ ଅନେକ ଥାନେ ସେ ଚଢାଉ ଜାରି ରଖିଥିଲା। କିନ୍ତୁ କେତେ ଜାଗାରେ ପୁଲିସ ବିଫଳତା ପାଇଥିବା ବେଲେ କେତେ ଜାଗାରେ ସଫଳ ବି ହେଇଛେ। ଯେନ୍ତା କରି କାଲିକା ରାତି 6,80,000 ଟଙ୍କା ପୁଲିସ ଜବତ କରିଛେ। କିଛି ମୋବାଇଲ ଜବତ କରିଛେ, ଯେନ୍ଟାକି ଆଇଡି କ୍ରିଏଟ କରିକରି ଆଇପିଏଲ ବେଟିଂ କେ ନେଇକରି ଏମାନେ ଗୋଟେ ର୍ୟାକେଟ ଚଲାଉଥିଲେ ଏବଂ ଜୁଆ ଖେଲୁଥିଲେ। ଏଟାକେ ନେଇକରି ପୁଲିସ ପାଖେ ଯେତେବେଳେ ସୂଚନା ରହିଥିଲା, ପୁଲିସର ବିଭିନ୍ନ ଟିମ୍ ବିଭିନ୍ନ ଜାଗା ଉପରେ ଚଢାଉ କରୁଥିଲେ। ଆଉ ଝାରସୁଗୁଡ଼ା ସହରର ଯେନ୍ ଅଛି ଗୋଶାଲା ଅଛି, ପୁରା ସହର ଭିତରେ ଅଛି, ତ ସହରର ଗୋଟେ ଘରେ ଯେତେବେଳେ ପୁଲିସ ଜାଣିଲା, ସେନକେ ଯାଇକରି ଚଢାଉ କରିଥିଲା। ଦୁଇ ଜଣକେ ଏଥିନ ଗିରଫ କରିছে। ପୁରା ନଗଦ 6,80,000 ଟଙ୍କା ଜବତ କରବାର ସାଙ୍ଗେ ସାଙ୍ଗେ ମୋବାଇଲ ବି ଜବତ କରିଛେ। ନିଶ୍ଚିତ ଭାବରେ ଇତିଶ୍ରୀ କହମା, ଆଇପିଏଲ ସିଜନରେ ଯେହେତୁ ଚାଲିଛେ, ଆଇପିଏଲ ସିଜନରେ ବେଟିଂ ତ ଆଗରୁ ବି ଝାରସୁଗୁଡ଼ାରେ ବେଟିଂ ହେଇଥିବାର ନଜିର ଅଛି। ଆଗରୁ ବି ବହୁତ ଗିରଫ ହେଇଛନ୍, ବହୁତ ଝାରସୁଗୁଡ଼ା ପୁଲିସ ଜବତ କରିছে। କିନ୍ତୁ ଏখানে ଯେହେତୁ ଆଇପିଏଲ ର ସିଜନ ଅଛି, ହେଥିନ ଲାଗି ବୋଲିକରି ପୁଲିସ ପାଖେ ଯେନ୍ ସୂଚନା ରହିଥିଲା ସେଟା ସତକେ ସତ ହେଲା। ଆଉ ବେଟିଂ ହଉଛେ ବୋଲିକରି ଯେନ୍ ସୂଚନା ପାଇଥିଲେ, ତାର ଆଧାରରେ ହିଁ ପୁଲିସ ଚଢାଉ କରିଥିଲା। ଆଉ ବିଶେଷ କରି ଆଜ ଯେନ୍ ଏସପି ପ୍ରେସ ମିଟରେ ସୂଚନା ଦେଇଛନ୍, ଦୁଇ ଲୋକ ଆରେଷ୍ଟ କରବାର ସାଙ୍ଗେ ସାଙ୍ଗେ ଯେ ନଗଦ ଟଙ୍କା ଲକ୍ଷାଧିକ ଟଙ୍କା ଯେ ଜବତ କରିଛନ୍, ଏଟାର ର୍ୟାକେଟ କେତେ ଦୂର ତକ ଅଛି, ଦୁବାଇ ତକ ଅଛି।
ଓକେ ଭାଗୀରଥୀ, ଆପଣ ଯାହା ସୂଚନା ଦଉଛନ୍, ନିହାଚିନି ବି ତଦନ୍ତ ଚାଲିছে, ଆର୍ କିଏ କିଏ ଏଥି ସାମିଲ ଅଛନ୍ କି ନାଇଁ ସେ ବାବଦେ ବି ପୁଲିସ ଖୋଲତାଡ଼ ଚାଲୁଛେ ବୋଲି ଆପଣ ସୂଚନା ଦଉଛନ୍। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ, ଆପଣଙ୍କର ସବୁ ସୂଚନା ଲାଗି। ଝାରସୁଗୁଡ଼ାରେ ନକଲି ମାଓବାଦୀ ଗିରଫ। ନିଜକେ ମାଓବାଦୀ ପଶ୍ଚିମ ଓଡ଼ିଶାର ମୁଖିଆ କହି ହିନ୍ଦୀ ଓଡ଼ିଆ ଥି ଲେଖା ଥିବାର ଚିଠି ପଠାବାର ସାଙ୍ଗେ ମୋବାଇଲରେ ମେସେଜ କରି ଟଙ୍କା ମାଗୁଥିଲା। ବେଦାନ୍ତ କମ୍ପାନୀ ନେ ଥିବା ଠିକା ସଂସ୍ଥା ସିମେନ୍ସ କମ୍ପାନୀର ସାଇଟ୍ ଇନଚାର୍ଜକୁ ଟଙ୍କା ଦେବାରକେ ଧମକ ଦେଇ ଟଙ୍କା ନାଇଁ ଦେଲେ ବ୍ୟାଗ କାଟି ଦିଆଯିବା ବୋଲି ଧମକ ଦେଉଥିଲା। ବଡ଼ମାଲ ପୁଲିସ ନକଲି ମାଓବାଦୀ ଯୁଧିଷ୍ଠିର ପ୍ରଧାନକୁ ଗିରଫ କରି ତାଙ୍କର ପାସୁ ଇଲିଗାଲ ତଥ୍ୟ ସାଙ୍ଗେ ମୋବାଇଲ, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଜବତ କରିছে। ଗିରଫ ହେଇଥିବାର ଯୁଧିଷ୍ଠିରଙ୍କର ଘର ବିଜେପୁରର ତାଲପଦର ବୋଲିକରି ଜଣାପଡ଼ିଛେ। ଯୁଧିଷ୍ଠିର ବେଦାନ୍ତର ସିମେନ୍ସ ଠିକା ସଂସ୍ଥାନେ କାମ କରସନ୍। ଅଲଗା ନାଁ ନେଇଥିବାର ସିମ୍ କେ ବ୍ୟବହାର କରି ଧମକ ଦେଉଥିବାର ସୂଚନା ଦେଇଛନ୍ ପୁଲିସ।
ସବୁ କାମ ଆମର ପଶ୍ଚିମ ଓଡ଼ିଶାର ପିଲାମାନଙ୍କୁ ଟିକେ ଆଗକେ ବଢ଼ାବାର୍ ଲାଗି।
କାଣା କରୁଥିଲ ତମେ?
କିଛି ନାଇଁ, ଯେତେ ଏତେ ଦିନ ହେଲାନ, 10-12 ବର୍ଷ ହେଲାନ ଆମେ କାମ କରୁଛୁ, ହେଲେ ପଶ୍ଚିମ ଓଡ଼ିଶା ପିଲାକୁ ସବୁବେଳେ ଲୋ ଲେବୁଲରେ ଦେଖା ହେଉଛି। ଆମେ ତ ସାର୍, ଆମେ ତ କେଉଁ ନେତା ମନ୍ତ୍ରୀର କାହାର ନାଁ ଧରିନି। କାଲି ଗୋଟେ ସେ ଧମକ ଭଳିଆ ହେବ ବୋଲି ମାଓବାଦୀ ନାଁଟା ଦେଇଦେଲି।
ସତେ ମାଓବାଦୀ ମାନଙ୍କର ଅଛି କି ସମ୍ପୃକ୍ତି?
ନାଇଁ।
ଆମେ ଖବର ପାଇଲୁ ଯେ ନକଲି ମାଓବାଦୀର ଚିଠି ବିଭିନ୍ନ ଜାଗାକୁ ସବୁ ଥ୍ରେଟନିଂ ଲେଟର ଯାଉଛି ଏବଂ କର୍ମଚାରୀମାନଙ୍କୁ ହଇରାଣ ହରକତ କରାହେଉଛି। ଆଜି ସେଇଭଳି ଭାବରେ ଆମ ପାଖରେ ମଧ୍ୟ ଗୋଟେ ଖବର ପହଞ୍ଚିଲା, ଫେକ୍ ଆଇଡେଣ୍ଟିଟି ଦେଇ ନିଜର ଆଇଡେଣ୍ଟିଟି ପ୍ରୁଫଟାକୁ ଚେଞ୍ଜ କରି ଯିଏ ଯୁଧିଷ୍ଠିର ପ୍ରଧାନ ବୋଲି, ଯାହାଙ୍କ ଘର ହେଉଛି ତାଲପଦର, ବିଜେପୁର, ବରଗଡ଼ ଜିଲ୍ଲା, କିନ୍ତୁ ସେ ପଶ୍ଚିମାଞ୍ଚଳର ଲୋକମାନଙ୍କୁ ଯେଉଁମାନେ ସବୁ କାମ କରୁଛି ସେମାନଙ୍କର ପଇସା ବଢ଼େଇ ଦେବା, ଏ ଦେବା, ସବୁ ଧମକ ଚମକ ପୂର୍ଣ୍ଣ ଥ୍ରେଟନିଂ ଲେଟର ସବୁ ନିଜେ ଲେଖିକିରି ସବୁ ପଠାଉଥିଲା ବାଇ ପୋଷ୍ଟରେ।
ସମ୍ବଲପୁର ଯୁଯୁମୁରା ଥାନା ଅଞ୍ଚଳରେ ବେଆଇନ ଦେଶୀ ବନ୍ଧୁକ ବନାଉଥିବାର କୁଟୁମ ଲୋକକୁ ଗିରଫ କଲା ଉତାରୁ ଧୀରେ ଧୀରେ ବନ୍ଧୁକ କାରବାରର ସତ୍ ଜଣା ପଡୁଛେ। ବାସୁପାଲି ଗାଁରେ ତର୍ଣ୍ଣି ପ୍ରଧାନ ନାଁର ଜଣେ ଲୋକ ଆର୍ ତାଙ୍କର ପତ୍ନୀ ବଡ଼ା କିଛି ଦିନ ହେଲା ଦେଶୀ ବନ୍ଧୁକ ବନେଇ କରି ବିକୁଥିଲେ। ଇନେକରି ସୂଚନା ମିଳିଲା ଉତାରୁ ଆଜ ବେଆଇନ ବନ୍ଧୁକ ଘିନିଥିବାର ଅଭିଯୋଗ ନେ 3 ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କର ପାସୁ 4ଟା ବନ୍ଧୁକ ଜବତ କରି ପୁଲିସର ଅତକା ଖୋଲତାଡ଼ ଚାଲିছে।
ସମ୍ବଲପୁର ଯୁଯୁମୁରାନେ ଚାଲିଥିଲା ବେଆଇନ ଦେଶୀ ବନ୍ଧୁକ ବନା କାରବାର। ଚଢ଼ଉ କରି ପୁଲିସ ଗଲାକାଇଲ ଝନେ ମହିଳାକର ସାଙ୍ଗେ ବନ୍ଧୁକ ବନଉଥିବାର ତାକର ସହଯୋଗୀକେ ଗିରଫ କରିଥିଲା। ତାକର ପାସୁ ବନ୍ଧୁକ ବନା ସାମାନ ଆର୍ ବନ୍ଧୁକ ଭିଲ୍ ଜବତ କରିଥିଲା ପୁଲିସ। ଆଗକେ ଆର୍ ଇନକ୍ୱାରି କଲା ଉତାରୁ ଆଏଜ୍ 3 ଜଣ ଗିରଫ ହେଇଥିବାର ବେଲେ ଭିନ୍ ଭିନ୍ ଗାଁନେ ଚଢ଼ଉ କରି 4ଟା ବନ୍ଧୁକ ଜବତ କରାହେଇଛେ। ପାଖାପାଖି 4ନୁ 5 ହଜାର ଟଙ୍କାନେ ସମ୍ବଲପୁର ଆର୍ ସୁନ୍ଦରଗଡ଼ର ଭିନ୍ ଭିନ୍ ଜାଗାନେ ବନ୍ଧୁକ ବିକୁଥିବାର ସୂଚନା ଦେଇଛନ୍ ସମ୍ବଲପୁର ଏସ୍ପି।
ଆମେ ସେତେବେଳେ ଖବର ପାଇଲୁ, ରେଡ୍ କଲା ପରେ ତା ଘରେ ସବୁ cutter, barrels, steel barrels, welding machine, other fitting machine ସେଠି ମିଳିଲା। ସେମାନେ କନଫେସ୍ କଲେ ଆଉ ସେମାନେ କିଛି ଡିଟେଲ୍ସ ଦେଲେ କାହା କାହାକୁ ବିକିଥିଲେ। ତ ତାଙ୍କ ଖବର ଉପରେ, କନଫେସନ୍ ଷ୍ଟେଟମେଣ୍ଟ ଉପରେ ଆମେ ରେଡ୍ କଲୁ ଆଉ ଗତକାଲି 4ଟା ରାଇଫଲ ଆମେ ସିଜ୍ କଲୁ ବିଭିନ୍ନ ଜାଗାରେ।
ଜଙ୍ଗଲି ଜନ୍ତୁର ହମଲାନୁ ନିଜକେ ସୁରକ୍ଷା ଦେବାର ଲାଗି ଦେଶୀ ବନ୍ଧୁକ ଘିନୁଥିଲେ ବୋଲି ଅଭିଯୁକ୍ତମାନେ ସଫେଇ ଦେଉଥିବାର ବେଲେ ଶିକାର ଲାଗି ଏନ୍ତା ବନ୍ଧୁକ ବେପାର ଇଠାନେ ଚାଲିଥିବାର କହିଛନ୍ ଏସ୍ପି। ଦେଶୀ ବନ୍ଧୁକ ମିଲିଥିବାର 3 ଜଣ ଅଭିଯୁକ୍ତକର ଗାଁ ମାଓ ଇଲାକା। ତେବେ ଇ ସବୁ ବନ୍ଧୁକ ଅପରାଧିକ କାମନେ ବ୍ୟବହାର ହେଉଛେ କି ନାଇଁ ସେତାର ଉପରେ ତଦନ୍ତ ଚାଲିଥିବାର ଏସ୍ପି କହିଛନ୍।
ଇଣ୍ଟରୋଗେସନରେ, ଇନଭେଷ୍ଟିଗେସନରେ ଜଣାପଡ଼ୁଛି ବେସିକାଲି ଇଏ ବନ୍ଧୁକ କିଛି ଲୋକ ଯେଉଁ ପୋଚର ମାନେ ୟୁଜ୍ କରୁଛନ୍ତି ଫର୍ ପୋଚିଂ ଆଣ୍ଡ ନା ଧରୁଛନ୍ତି କି ତାଙ୍କ ଏଲିଫେଣ୍ଟ ହାତୀ ଆସିଲେ ଆଗ୍ରିକଲଚର ଫିଲ୍ଡକୁ ଚାଷୀକୁ ବଞ୍ଚାଇବା ପାଇଁ ଆମେ କରୁଛୁ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଇହାଦେ କରୋନା ଲାଗି ସ୍କୁଲ ବନ୍ଦ ଥିଲା ବେଲକେ ସ୍କୁଲ ଘରେ ବ୍ୟବସାୟ କରୁଛନ୍ ନିର୍ବାଚିତ ପ୍ରତିନିଧି আর ସରକାରୀ ଅଧିକାରୀ। ଇଟା ଆମେ ନାଇଁ କହବାର୍, ଏନ୍ତା ଅଭିଯୋଗ ଆସୁଛି। ନିୟମ କହୁଛେ ସ୍କୁଲନେ ପାଠ ପଢ଼ା ଛଡ଼ା ଅଲଗା କିଛି କାମ ନାଇଁ ହେବାର କଥା, ଆର୍ ଯଦି ଭିଲ୍ ହେଲା ତ ଆର୍ ତାର ଲାଗି ଦରକାର ବିଭାଗର ପରମିଶନ। ହେଲେ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ବେନ୍ଦେରଗାଁର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବନିଛେ ଫଡ଼ିଘର। ସ୍ଥାନୀୟ ସରପଞ୍ଚ ଆର୍ ରେଞ୍ଜରଙ୍କର ସଲାସୁତରାନେ ସ୍କୁଲ ଭିତରେ କେନ୍ଦୁପେତର ବ୍ୟବସାୟ ଚାଲୁଥିବାର ଅଭିଯୋଗ ହେଇଛେ। ଏନ୍ତା ଫଡ଼ିଘର ବନାବାର ଆର୍ ମରାମତି ଲାଗି ଆସୁଥିବାର କୋଟି କୋଟି ଟଙ୍କା କେନ୍ ଆଡ଼କେ ଯାଉଛେ ତାକେ ନେଇକରି ହାଦେ ଉଠୁଛେ ପ୍ରଶ୍ନ।
ଚକାଚକ ସରକାରୀ ବିଲ୍ଡିଂ, ବିଲ୍ଡିଂ ଆଘାଡ଼େ ବଢ଼େଟେ ସାଇନବୋର୍ଡ, ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବେନ୍ଦେର। ମହାମାରୀ କରୋନା ଲାଗି ସ୍କୁଲ ବନ୍ଦ ଥିବାରନୁ ପିଲାକର ସୋର ଗୋର ନାଇଁ ସୁଭାର। ହେଲେ ସ୍କୁଲ ଗେଟ୍ ଆର୍ କ୍ଲାସରୁମ୍ ଖୁଲା ହେଇଛେ। ଆଏଜ୍ ନୁହେଁ, ପୁରା ମହାମାରୀ ସମୟାନେ ଇଟା ଗୁଟେ ବଲି ସ୍କୁଲ ଯେନ୍ଟା ସବୁଦିନେ ଖୁଲା ରହିଛେ। ଆରାଦେ ଦେଖୁନ୍, ଚାରିଆଡ଼େ ଗଦା ଗଦା କେନ୍ଦୁପତର। ବିଡ଼ା ବାନ୍ଧି ବସ୍ତା ଭିତରେ ଭରୁଛନ୍ ଲେବର। ହେଲେ ଇ କେନ୍ସି କେନ୍ଦୁପତର ବେପାରୀକର ଗୁଦାମ ନାଇସେ। ଇ ହେଉଛେ ରାଜ୍ୟ ସରକାରକର ଜଙ୍ଗଲ ବିଭାଗର ଫଡ଼ି ଘର। ନୂଆ ଫଡ଼ି ଘର ବନାବାର ନାହେଲେ ପୁରୁଣାଟାକେ ମରାମତି କରବାର ଲାଗି ସରକାରକର କୋଟି କୋଟି ଟଙ୍କା ଆସୁଛେ। ହେଲେ ଇଠାନେ ସ୍ଥାନୀୟ ରେଞ୍ଜର ସ୍କୁଲ ଭିତରେ ଫଡ଼ି ଘର କରି ବିନ୍ଦାସ ଚାଲିଛେ କେନ୍ଦୁପତର ବେପାର।
ଏଟା ତ ଆମେ ଜାଣୁଛୁ ଯେ ସ୍କୁଲ ବୋଲିକରି, ବାକି ସେ ଗାଁ ବାଲେ ରଖିଛନ୍ ପତର, ଆଉ ଗାଁ ବାଲେ ଜାଗା ଦେଲେ, ଆଉ ରେଞ୍ଜ ହଉଛେ ଖପରାଖୋଲ ରେଞ୍ଜ, ସେ ରେଞ୍ଜର ଜାନବେ, ଗାଁର ଭଦ୍ର ବ୍ୟକ୍ତି ଜାନବେ। ଆମେ ଲେବର ଲୋକ ଆଜ୍ଞା, ଆମେ ଯେନ୍ ନକେ ଯାହା ବୋଲେ ଆମେ ସେ ନ ଯାଇକରି ଆମର ପେଟ ପାଲବା।
ପିଲା ଛୁଆ ତ ଏଇନା ପାଠ ପଢ଼ବାର୍ କଥା, ଏଇନା ପତର ବନ୍ଧା ଚାଲିଛେ। ଆରୁ କିଏ ଏଠାନେ କହିଲା କାଣା କଲା ଯେ ଗୋଟେ ବିଦ୍ୟା ମନ୍ଦିରରେ ପତର ବାନ୍ଧବାରଟା ଭଲ ଜିନିଷ ନେଇ, ସେ ପୁରା ଅସଫା ହେଇଯାଉଛି ଜାଗା, ବାଉଣ୍ଡ୍ରି ତରା ତରା ବହୁତ ଅସଫା ହେଉଛି ହାଇସ୍କୁଲ ବାହାରେ ବି।
ଆରାଦେ ଦେଖୁନ୍ ସରପଞ୍ଚ ସାହେବକର ହାତ ଲେଖା ଚିଠି। କାହାର ସାଙ୍ଗେ କଥାବାର୍ତ୍ତା ନାଇଁ କରି ଶିକ୍ଷା ବିଭାଗର ବିନା ପରମିଶନ ଥି ସ୍କୁଲ ଘରକେ ଫଡ଼ି ଘର ବନାଯାଉ ବୋଲି ଲେଖି ଦେଇଛନ୍। ହେଲେ ନିୟମ କହୁଛେ ସ୍କୁଲ ଭିତରେ ପାଠ ପଢ଼ା ଛଡ଼ା ଅଲଗା କେନ୍ସି କାମ ନାଇଁ ହେଇପାରେ। ଯଦି ହେବା ତାହେଲେ ବିଭାଗୀୟ ଅଧିକାରୀଙ୍କର ସ୍ପେଶାଲ ପରମିଶନ ଯେନ୍ତା ହେଲେ ଦରକାର। ସୂଚନା କହୁଛେ ଫଡ଼ି ଘର ମରାମତି ଲାଗି ଫି ବଛର ବନ ବିଭାଗ ତରଫୁ କୋଟି କୋଟି ଟଙ୍କା ଖର୍ଚ୍ଚା ହେସି। ହେଲେ ସ୍ଥାନୀୟ ଭରୁଆମୁଣ୍ଡା ଫଡ଼ି ଘରକେ ମରାମତି କରା ନାଇଁ ଯାଇ ସ୍କୁଲ ଘରେ କାଏଁ ଯେ ଫଡ଼ି ଘର କରାଗଲା, ଇତାକେ ନେଇକରି ଉଠୁଛେ ପ୍ରଶ୍ନ।
ଲୋକଙ୍କର ମତାମତରୁ ମୁଁ କହୁଛେ, ପବ୍ଲିକ ଓପିନିଅନରୁ ସେ ଜାଗାରେ ସ୍କୁଲ ଷ୍ଟାର୍ଟ ନି ହେବାର, ଜାଗା ଖାଲି ପଡ଼ି ରହିଛେ। ଆପଣ ଯଦି ସେନେ ଚାହିଁବେ ବୋଲେ ପତ୍ରଟା ରଖିପାରିବେ। ସେ ମିଟିଂର ସପୋର୍ଟିଭ ଡକୁମେଣ୍ଟ ଅଛେ, କଡ଼ି କମିଟି ମିଟିଂ ହେଇଥିଲା, ଗାଁର ଲୋକ ସଜେଷ୍ଟ କରିଥିଲେ, ପ୍ଲସ୍ ସେନେ ସରପଞ୍ଚ ଥିଲେ, ସରପଞ୍ଚଙ୍କର ଲେଖା ମୋର ପାଖରେ ଅଛି, ମୋତେ ଦିଆହେଇଛି, ତାଙ୍କର ଲେଖା ହିସାବରେ ମୁଇଁ ଏଇଟା କରିଛେ।
ଯେହେତୁ ସ୍କୁଲ ଚାଲିଛେ ଏବେ ସିନା ଆମର କୋଭିଡ଼ର ଲାଗି ବନ୍ଦ ଅଛେ, ତେଣୁ କୌଣସି ଜିନିଷ ବାହାରିବା ନାଇଁ ହେବାର କଥା। ତ ଆମେ ତଦନ୍ତ କଲା ପରେ ଯାଇ ଆମେ ମାନେ ଜଣାପଡ଼ବା ଆକ୍ଚୁଆଲି କଥାଟା। ଆମେ ଆକ୍ଚୁଆଲି ମୁଁ ଏବେ ସେଥିର୍ଲାଗି ମୁଁ ସାଙ୍ଗେ ସାଙ୍ଗେ ଏବେ କଥା ହେମି, ଡିଏଙ୍କର ସାଙ୍ଗେ କଥା ହେମି, ଆଉ ଯେନ୍ଟା ଆକ୍ଚୁଆଲି ଡିପାର୍ଟମେଣ୍ଟାଲି କରାଯିବା କଥା ନିହାତି ଆମେ କର୍ମୁ।
ଶିକ୍ଷାର ଉନ୍ନତି ଲାଗି ସର୍ବଶିକ୍ଷା ଅଭିଯାନ, ମୋ ସ୍କୁଲ, ସ୍ମାର୍ଟ କ୍ଲାସ୍ କାହିଁ କେତେ ହେଲେ ଇହାଦେ ବି ସ୍କୁଲ ଘରେ ଚାଲିଛେ ଫଡ଼ି ଘର, ଶାଗୁଆ ହୀରାର କଲା ବେପାର। ପାଟନାଗଡ଼ରୁ କରୁଣାକର ବୁଡ଼େକ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନଜର ପକାମା ଗୋଟେ ବଡ଼ ଖବର ଉପରେ। ବୁର୍ଲା ଭିସୁଟନେ ଛାତ୍ରଙ୍କୁ ରେଗିଂ ଅଭିଯୋଗ। ଜଣେ ଥାର୍ଡ ଇୟର ଛାତ୍ରଙ୍କୁ ଫୋର୍ଥ ଇୟର ଛାତ୍ର ମାଡ଼ ମାରିଥିବାର ଅଭିଯୋଗ ହେଇଛି। ସମ୍ପୃକ୍ତ ଛାତ୍ରଙ୍କର ମୁହଁ, କାନ, ପିଠି, ହାତ ସାଙ୍ଗେ ଦେହର ଭିନ୍ନ ଭିନ୍ନ ଜାଗାନେ ଖେଳିଆ ହେଇଛି। ଏନ୍ତାକି ତାଙ୍କୁ ମେଡିକାଲନେ ଭିଲ୍ ଭର୍ତ୍ତି କରାଯାଇଥିଲା। ତାଙ୍କର ହାତେ ଭିଲ୍ ସାଲାଇନ୍ର ଡ୍ରିପ୍ ଦେଖବାର୍କେ ମିଲିଛି। ଇ ଖବର ପାଇକରି ଛାତ୍ରଙ୍କର ବାପା ମା ରାଉରକେଲାନୁ ନର୍ଦି ଆସିଛନ୍, ଭିସୁଟନେ ପହଞ୍ଚିଛନ୍। ଇହାଦେ ଡିନ୍ ଷ୍ଟୁଡେଣ୍ଟ ୱେଲଫେୟାରଙ୍କ ରୁମ୍ନେ କଥାବାର୍ତ୍ତା ଚାଲିଛେ। ହେଲେ ପୀଡ଼ିତ ଛାତ୍ର କି ତାଙ୍କର ଅଭିଭାବକଙ୍କ ଡରେ ଘଟଣା ବାବଦେ କ୍ୟାମେରା ଆଘାଡ଼ି କିଛି କହିବାର୍କେ ମନା କରିଛନ୍ ସବେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଭିଲ୍ ମୁହଁ ଖୋଲବାର ନାହିଁ। ଆରୁ ଆଡ଼େ ଅଭିଯୁକ୍ତ ଛାତ୍ରଙ୍କୁ ଡାକି ପଚରା ଉଚରା କରାଯାଉଥିବାର ଜଣାପଡ଼ିଛି। ତେବେ ନେଇକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହୋଇଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଗୁଟେ ହଉଛେ ଅପରାଧ ହଉଛେ, ୟୁନିଭର୍ସିଟି ହଉ କି ଶିକ୍ଷାନୁଷ୍ଠାନ ହଉ, ସେନେ ରେଗିଂଟା ଇତା ଲାଗି ଆଣ୍ଟି ରେଗିଂ ସେଲ୍ ରହୁଛେ, ଷ୍ଟୁଡେଣ୍ଟ ୱେଲଫେୟାର ରହୁଛେ, ଫିର୍ ବି ଭିସୁଟ ଗୋଟେ ଏନ୍ତା ଜାଗା ହେଇଯାଇଛେ କି ଯେନେ ବାର ବାର ଅଭିଯୋଗ ଆସୁଛେ, ତାର କିଛି ସମାଧାନ ହିଁ ନାଇଁ ଉଠବାର କି ସଞ୍ଜୟ?
ଦେଖନ୍ତୁ, ତାଙ୍କ ଛାତ୍ରଙ୍କର ଶରୀରରେ ଯେତିକି ଇଞ୍ଜୁରି ଅଛି, ଏଇଟା ଆମେ କହିପାରିବା ଗୋଟେ କ୍ରିମିନାଲ ଅଫେନ୍ସ ଆଏ। କାହିଁକି କି ଆଗରୁ ବି ବହୁତ ଥର ଭିସୁଟନେ ରାଗିଂ ହେବାର ମଧ୍ୟ ଉଦାହରଣ ଅଛି, ନଜିର ଅଛି। ଆର୍ ଘଟଣାକ୍ରମ ଏନ୍ତା ଥିଲା, କାଲ ରାତିରେ ଥାର୍ଡ଼ ଇୟର ଜଣେ ଷ୍ଟୁଡେଣ୍ଟ ଯିଏ ଭିକ୍ଟିମ୍ ଆନ୍, ଥାର୍ଡ଼ ଇୟର ଷ୍ଟୁଡେଣ୍ଟକୁ ଫୋର୍ଥ ଇୟରର ପାଖାପାଖି 18 ଜଣ ଛାତ୍ର ସେମାନେ ରେଗିଂ କରିଥିଲେ।
ଓକେ ସଞ୍ଜୟ, ଆମେ ଆପଣଙ୍କୁ ଏଇନେ ଟିକେ ରଖମୁ।
ତାଙ୍କର ମୋବାଇଲ ମାଗି।
ଗୋଟେ ବଡ଼ ଖବର ଆସୁଛେ, କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ବିଶ୍ୱକପ୍ ହକି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
We have been the host for major tournaments, including the Hockey World Cup. All these efforts have led to the historic success of the Indian men's and women's hockey teams at the recent Tokyo Olympics. These achievements brought great joy to people across the country. It was declared that the glory of Indian hockey is back. There is a lot of excitement about the prospects of Indian hockey in coming years. The Hockey World Cup in January 2023 will be a landmark event and provide further momentum for hockey development in the country. Odisha will continue to be a part of this journey of Indian hockey. We have already announced that we will support the Indian national team for another 10 years. We are also building India's largest hockey stadium in Rourkela. We are creating AstroTurf-based grassroots training program in the state. Recently, Hockey India has approached us to support them for the Men's Junior World Cup, which is to be held in 2 months' time. It's a short notice for making the arrangements for such an event, especially during the pandemic period. Since the country's prestige is at stake, we have readily agreed to support. I am happy to announce that Kalinga Stadium, Bhubaneswar will be hosting the FIH Junior Men's Hockey World Cup from 24th November To 5th December 2021. In the last edition, the Indian junior team had won the World Cup. As the reigning champions, I am sure that our team will take advantage of the home ground and emerge victorious again. My best wishes to Hockey India and the Indian team. Thank you.
Thank you, Honorable Chief Minister of Odisha. And what an exciting announcement and news once again for all sports and hockey lovers. Can we have a huge round of applause once again? Men's Junior Hockey World Cup 2021 in Odisha, the countdown begins. Well, on that note, could I now request Honorable Chief Minister Shri Naveen Patnaik to launch the logo for the Odisha Hockey Men's Junior World Cup 2021. And now what all the teams would be vying and fighting it out for. May I request the Honorable Chief Minister to unveil the trophy for the Odisha Hockey Men's Junior World Cup. Could I also request FIH President Dr. Narendra Dhruv Batra to accompany him? Let the applause keep coming. Come on, boys and girls. What a glorious moment for us. Thank you, Honorable Chief Minister and all esteemed dignitaries for the honors. Could I now request Dr. Dilip Tirkey, Chairman, Odisha Hockey Promotion Council, an icon of Indian hockey, and of course, former captain, to present the vote of thanks.
Honorable Chief Minister of Odisha, Shri Naveen Patnaik sir, Honorable Minister for Sports and Youth Services, Government of Odisha, Shri Tushar Kanti Behera sir, respected FIH President Shri Narendra Dhruv Batra ji, respected Chief Secretary, Government of Odisha, Shri Suresh Mahapatra ji, respected Secretary General, Hockey India, Shri Rajendra Singh ji, respected Commissioner Secretary Shri R. Vineel Krishna ji, distinguished guest, Team Rugby India, sports person, official of Hockey India, Sports and Youth Service Department, media friends and people watching this ceremony live, greetings and a very good evening. As we come to conclude,
ଆମେ ଅଲଗା ଖବର କେ ବୁର୍ଲା ଭିସୁଟ ନେ ଛାତ୍ରଙ୍କୁ ରେଗିଂ ଆର୍ ଇ ବାବଦେ ଆମେ ଯୋଡ଼ି ହେଇଥିଲେ ଆମର ସାଙ୍ଗେ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଭିସୁଟ ଆର୍ ରେଗିଂ ଗୁଟେ ଏତେ ବଡ଼ ସମସ୍ୟା ହେଇଗଲାନ ଯେ ତାର ଆମକେ ସମାଧାନ ଆଉ ନାଇଁ ଦିଶବାର କି ସମାଧାନ କାଣା ହେଇପାରବା? କାଜେ କି ବହୁତ ଥର ଏନ୍ତା ଅଭିଯୋଗ ଆସୁଛେ, ତାର ଲାଗି ଏତେ ସାରା ଜିନିଷ କରା ହଉଛେ, ସବୁ ପ୍ରକାର ସମାଧାନ ହେବା ବୋଲିକିରି ପ୍ରତିଶ୍ରୁତି ରହୁଛେ, ସବୁ ପ୍ରକାର ବ୍ୟବସ୍ଥା କରା ହଉଛେ, ଯେନେ ଆଣ୍ଟି ରେଗିଂ ସେଲ୍ ହିଁ କାମ ନାଇଁ କରବାର, ହେନେ ପିଲାଙ୍କର ଭବିଷ୍ୟତ ଅନ୍ଧାର ଦେଖାଯାଉଛେ।
ଦେଖୁନ୍, ଅଳ୍ପ କେଇ ଜଣ ଛାତ୍ରଙ୍କ ଲାଗି ଭିସୁଟ୍ ପୁରା ବ୍ଲେମ୍ ହେଉଛି। ଆର୍ ହେଥିଲାଗି ଆଜି ସେମାନଙ୍କର ଅଭିଭାବକମାନେ, ଯେନ୍ ଭିକ୍ଟିମ୍ ଛାତ୍ର ଅଛନ୍, ରାଉରକେଲାରୁ ସେମାନଙ୍କ ଅଭିଭାବକ, ତାଙ୍କ ପ୍ୟାରେଣ୍ଟସ୍ ଆସିକି ପହଞ୍ଚନ୍। ଇହାଦେ ଡିନ୍ ଷ୍ଟୁଡେଣ୍ଟ ୱେଲଫେୟାର ତାଙ୍କର ଚାମ୍ବରରେ ଡିସ୍କସନ୍ ଚାଲିଛି। ହେଲେ ଏଥିର ବାବଦରେ ତାଙ୍କର ପ୍ୟାରେଣ୍ଟସ୍ କିମ୍ବା ଛାତ୍ର କିଛି ବି କ୍ୟାମେରା ଆଗରେ କହିବା ଲାଗି ମନା କରିଦେଇଥିଲେ। ସେମାନଙ୍କ କହିବା କଥା ହେଲା, ତାଙ୍କ ମନ ଭିତରେ ଡର ଅଛି, କ୍ୟାମେରା ଆଗରେ ମିଡ଼ିଆକେ କହିଲେ କାଳେ ଫେର ଘାଏ ଘଟଣା ଆରଥରେ ହେବା, ରିପିଟେସନ୍ ହେବା, ହେଥିଲାଗି ସେମାନେ ନାଇଁ କିଛି ନାଇଁ କହିବାର। ଇହାଦେ ଡିସ୍କସନ୍ ଚାଲିଛେ। ଡିନ୍ ଷ୍ଟୁଡେଣ୍ଟ ୱେଲଫେୟାର ଆର୍ ଭିନ୍ନ ଭିନ୍ନ ବିଭାଗର ପ୍ରଫେସର ମାନେ ବି ଅଛନ୍, ତାଙ୍କ ସାଙ୍ଗେ ତାଙ୍କ ପ୍ୟାରେଣ୍ଟସ୍ ଆର୍ ଛାତ୍ର ତାଙ୍କ ସାଙ୍ଗେ ଡିସ୍କସନ୍ ଚାଲିଛେ। ଉନିଆ ପଟେ ଦେଖିବେ ଯେନ୍ ଅଭିଯୁକ୍ତ ଛାତ୍ର ଯେନ୍ମାନେ ଅଛନ୍ ସେମାନଙ୍କୁ ବି ଡକା ହେଇଛେ ଆର୍ ଚାମ୍ବରରେ ସେମାନଙ୍କୁ ପଚରା ଉଚରା କରାଯାଉଛି। ଆର୍ ସେମାନଙ୍କ ପ୍ୟାରେଣ୍ଟସକୁ ବି ଡିନ୍ ଷ୍ଟୁଡେଣ୍ଟ ୱେଲଫେୟାର ସେ ଫୋନ୍ କରିଛନ୍ ଆସିକି ଦେଖା କରବା ଲାଗି, ଭିସୁଟକୁ ଆସିବା ଲାଗି ସେମାନେ ଫୋନ୍ କରିଛନ୍।
ଯେ ସଞ୍ଜୟ, ଏଟା ସଞ୍ଜୟ ଗୋଟେ ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ମୁଇଁ ଜାନବା ଲାଗି ଚାହିଁବି କି ଏଟା ମାନେ ଗୋଷ୍ଠୀ ସଂଘର୍ଷ ଥିଲା କି ଇ ଗୁଟେ ପିଲା କେ ଗୁଟେ ଗ୍ରୁପ ଆସିକିରି ପିଟିଛନ୍?
ଇତାର ଭିତରେ
ସଞ୍ଜୟ, ଏଟା ଗୋଷ୍ଠୀ ସଂଘର୍ଷ ଥିଲା କି ଗୁଟେ ଗୋଷ୍ଠୀର ପିଲା ପୁରା ମିଶିକିରି ଖାଲି ଗୁଟେ ନ ପିଲାକେ ପିଟିଛନ୍? ହେଟା ମତେ ଖାଲି ଜାନବାର ଅଛି, ଆମର ଟାଇମ ବେଶୀ ନାଇଁ ନା ସଞ୍ଜୟ।
ଆମର ପାଖରେ ଯାହା ଖବର ଅଛି, ତେଣୁ ଥାର୍ଡ ଇୟର ଷ୍ଟୁଡେଣ୍ଟ ମାନଙ୍କ କହିବା କଥା ହେଲା ଗୋଷ୍ଠୀ ସଂଘର୍ଷ ନୁହେଁ ସେ।
ହୁଁ
କାଲ ଦୁଇ ଜଣ ଛାତ୍ରଙ୍କୁ ସେମାନେ ରେଗିଂ କରିଥିଲେ। ଯେନ୍ ଭିକ୍ଟିମ୍ ଛାତ୍ର ଅଛନ୍ ତାଙ୍କର ମୋବାଇଲ ସେମାନେ ମାଗିଥିଲେ ଦେଖବା ଲାଗି, ଛାତ୍ର ଜଣଙ୍କ ମନା କରିଥିଲେ ଦେବା ଲାଗି, ହେଥିଲାଗି ସେମାନେ ବହୁତ ମାଡ଼ ମାରିଥିଲେ।
ଓକେ, ହଁ,
ଆଉ ତାଙ୍କର ଭିନ୍ନ ଭିନ୍ନ ଠାନେ ଆପଣ ଦେଖିବେ ଇଞ୍ଜୁରି ଅଛି। ଆର ଜଣ ଛାତ୍ରଙ୍କର ଅଳ୍ପ ଇଞ୍ଜୁରି ଅଛି, ତାଙ୍କର ବହୁତ ଇଞ୍ଜୁରି ଅଛି। ଆର୍ ହେଥିଲାଗି ସେ ମେଡ଼ିକାଲ ଭର୍ତ୍ତି ହେଇଥିଲେ, ବୁର୍ଲା ମେଡ଼ିକାଲ ଭର୍ତ୍ତି ହେଇଥିଲେ, ତାଙ୍କର ସାଲାଇନ୍ ଲାଗିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି।
ଆର୍ ଆଜି ତାଙ୍କ ପ୍ୟାରେଣ୍ଟସ୍ ପହଞ୍ଚିଲା ଉତାରୁ ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ ନେଇକରି ଆସିଥିଲେ।
ଆମେ ବି ଆଶା କର୍ମା ଆଗକେ ଯେନ୍ତା ଏନ୍ତା ରେଗିଂର ଅଭିଯୋଗ ନାଇଁ ଆସୁ କି ଏନ୍ତା ରେଗିଂ ଘଟଣା ଆମକେ ଭିସୁରନୁ ଦେଖବାର କେ ନାଇଁ ମିଲୁ।
ଇହାଦେ।